ଆଜି ଏକ ବିଶେଷ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ତାର କଥା ରଖିବା ପାଇଁ ଉଚିତ ମନେ କଲା। ଗତକାଲି ଯେତେବେଳେ ବଜେଟର ଉପସ୍ଥାପନ ହୋଇସାରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତାଙ୍କର ମତାମତ ରଖିଥିଲେ। ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ ଗୁଡ଼ିକ ମାଧ୍ୟମରେ ସେ ତାଙ୍କର ମତାମତ ରଖିଥିଲେ। ସେ ମତାମତରୁ ଶେଷକୁ ସେ ଗୋଟିଏ ଜାଗାରେ ଉଲ୍ଲେଖ କରିଥିଲେ ଯେ ବିଜେପିର ନେତାମାନେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ। ଏ କଥାଟି ଆମମାନଙ୍କୁ ତଥା ଓଡ଼ିଶାବାସୀଙ୍କୁ ପୀଡ଼ାଦାୟକ ମନେ ହୋଇଛି। ଓଡ଼ିଶା ଭଳି ଏକ ସଂସ୍କୃତି ସମ୍ପନ୍ନ, ସଭ୍ୟତା ସମ୍ପନ୍ନ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 23 ବର୍ଷ ହେଲା ନିରବଚ୍ଛିନ୍ନ ଶାସନ କରୁଛନ୍ତି, ତାଙ୍କ ମୁହଁରୁ ଏଭଳି ଶବ୍ଦ ଶୋଭନୀୟ ନୁହେଁ ଏବଂ ଓଡ଼ିଶାବାସୀ ମଧ୍ୟ ସେତିକି ସଚେତନ, ତାଙ୍କୁ କେହି ଭୁଆଁ ବୁଲେଇ ପାରିବେ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ କ୍ଷେତ୍ରରେ ଯେଉଁ ତଥ୍ୟ ରଖୁଛି, ତାହା ସତ୍ୟ ଆଧାରିତ ତଥ୍ୟ ସାର୍ବଜନୀନ ଭାବରେ ରଖୁଛି। ତେଣୁ ଏହାକୁ ଭୁଆଁ ବୁଲେଇବା ସହିତ ତୁଳନା କରିବା ଅତ୍ୟନ୍ତ ନିନ୍ଦନୀୟ। ଯେତେବେଳେ ଜେପି ନଡ୍ଡାଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶା ଆସିଥିଲେ, ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଯେ ଓଡ଼ିଶାକୁ ଶାସନ କରୁଛି କିଏ, ଓଡ଼ିଶାକୁ ବାସ୍ତବରେ ଚଳଉଛି କିଏ? ତେଣୁ ମୁଖ୍ୟମନ୍ତ୍ରୀଙ୍କର ଜାରି ହୋଇଥିବା ଭିଡ଼ିଓ ବାର୍ତ୍ତା ଏବଂ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ, ମୁଖ୍ୟମନ୍ତ୍ରୀ ଦେଇଥିବା ତଥ୍ୟ, ଏସବୁକୁ ଲକ୍ଷ୍ୟ କଲା ପରେ ଆମକୁ ନିଶ୍ଚିତ ଭାବରେ ମନେ ହେଉଛି ଯେ ବାସ୍ତବରେ ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛି, ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କୁ ଅର୍ଦ୍ଧ ସତ୍ୟ ପ୍ରଦାନ କରୁଛି। ତଥ୍ୟ ଆଧାରିତ କିଛିଟା କଥା, କିଛିଟା ବିଷୟବସ୍ତୁ ଆପଣଙ୍କ ସମ୍ମୁଖରେ ରଖିବାକୁ ମୁଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆୟୁଷ୍ମାନ ଭାରତ ଯୋଜନାକୁ କଟାକ୍ଷ କରିଥିଲେ ଏବଂ ବିଏସ୍କେୱାଇ ଯୋଜନାର କୁ ପ୍ରଶଂସା କରିଥିଲେ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା କେଉଁ ପ୍ରକାର ଚିନ୍ତାଧାରା ଯେ ଆୟୁଷ୍ମାନ ଭାରତକୁ ନା କହିବେ କିନ୍ତୁ ଆଭାକୁ ହଁ କହିବେ? ଆଭା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଆଭା ସମଗ୍ର ରାଷ୍ଟ୍ରରେ ଓଡ଼ିଶା ଏକ ନମ୍ବର ହେଇଛି ତାର ହେଲ୍ଥ ଆକାଉଣ୍ଟ ବା ସ୍ୱାସ୍ଥ୍ୟ ଖାତା ଖୋଲିବାରେ। ଏକଥାକୁ ନେଇ ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଶଂସା ସାଉଁଟିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ମନା କରୁଛନ୍ତି। ସେ ଏକ ତଥ୍ୟ ଦେଇ ଯାହା କହିଛନ୍ତି, ତାହାକୁ ମୁଁ କହିବି ସେଟା ଏକ ଅର୍ଦ୍ଧ ସତ୍ୟ ଅଟେ। ବଜେଟରେ 7200 କୋଟି ଟଙ୍କା ପ୍ରାବଧାନ ଅଛି, ଯେଉଁ କ୍ଷେତ୍ରରେ 2400 କୋଟି ଟଙ୍କା ବିଏସ୍କେୱାଇରେ ଖର୍ଚ୍ଚ ହେଉଛି, 7200 କୋଟି ଟଙ୍କା ଆୟୁଷ୍ମାନ ଭାରତରେ ଖର୍ଚ୍ଚ ହେଉଛି। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ରତାର ସହିତ ମୁଁ ଜଣାଇବାକୁ ଚାହୁଁଛି ଯେ ପାଖାପାଖି 50 କୋଟିରୁ ଅଧିକ ଲୋକ ସମଗ୍ର ଭାରତବର୍ଷରେ 80,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥକୁ ଏହି ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଉପକୃତ ହୋଇଛନ୍ତି, ତାହାର ଲାଭ ଉଠାଇ ସାରିଛନ୍ତି। ଯଦି ଏକ ପରିସଂଖ୍ୟାନକୁ ଦେଖାଯାଏ, ତେବେ ପାଖାପାଖି 1 ଲକ୍ଷ କୋଟି ଟଙ୍କା ଗୋଟେ ଗରିବ ଲୋକର, ଗୋଟେ ସାଧାରଣ ଲୋକର, ଗୋଟେ ମଜଦୁର ଲୋକର, ଗୋଟେ ମେହନତି ମଣିଷର ପକେଟରୁ ସ୍ୱାସ୍ଥ୍ୟ ସେବାରେ ଖର୍ଚ୍ଚ ହେବାରୁ ବଞ୍ଚି ପାରିଛି। 1 ଲକ୍ଷ କୋଟି ଟଙ୍କା ସାଧାରଣ ଭାରତୀୟ ପାଖରେ ରହିପାରିଛି, କେବଳ ଏ ଆୟୁଷ୍ମାନ ଭାରତ ଯୋଜନାଟା ପ୍ରଣୟନ ହେଇଛି ବୋଲି। ସରକାରୀ ତଥ୍ୟ ଅନୁସାରେ ପାଖାପାଖି 25 ଲକ୍ଷ ପ୍ରବାସୀ ଓଡ଼ିଶାବାସୀ ସମଗ୍ର ଭାରତବର୍ଷକୁ ଅଛନ୍ତି। ସେମାନେ କାମ ଆଶାରେ ଓଡ଼ିଶାରେ କାମ ପାଉନାହାନ୍ତି, ବାହାରକୁ ଯାଉଛନ୍ତି। ଯଦି ଆୟୁଷ୍ମାନ ଭାରତ ଯୋଜନାଟା ଓଡ଼ିଶାରେ ଲାଗୁ କରା ହୁଅନ୍ତା, ତେବେ ସେ ଯେଉଁ 25 ଲକ୍ଷ ଲୋକ ରହିଲେ ଓ ସମଗ୍ର ଭାରତବର୍ଷରେ, ସେମାନେ ଉପକୃତ ହୋଇପାରନ୍ତେ, ସମଗ୍ର ଭାରତବର୍ଷରେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରନ୍ତେ। ତେଣୁକରି ଯେଉଁ ତଥ୍ୟ ଆମ ପାଖରେ ଉପଲବ୍ଧ ଅଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଅଛନ୍ତି ପାଖାପାଖି 300ଟି ଚୁକ୍ତିଭିତ୍ତିକ ଡାକ୍ତରଖାନା, କିନ୍ତୁ ଆୟୁଷ୍ମାନ ଭାରତରେ ଅଛନ୍ତି ପାଖାପାଖି 26,267ରୁ ଅଧିକ ଡାକ୍ତରଖାନା, ଅର୍ଥାତ୍ 80 ଗୁଣରୁ ଅଧିକ। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯେତିକି ଡାକ୍ତରଖାନା ସହବନ୍ଧିତ ହେଇ ଅଛନ୍ତି, ସେଥିରୁ ପାଖାପାଖି 50 ଭାଗରୁ ଅଧିକ ଡାକ୍ତରଖାନା ହେଉଛି ବେସରକାରୀ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିଏସ୍କେୱାଇ ଦ୍ୱାରା ଉନ୍ନତ ହୋଇଛି, ଏକଥା ଯେଉଁ କଥା ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ତାହା ନିଶ୍ଚୟ ଭାବରେ ସତ୍ୟ ନୁହେଁ। ଯଦି ସତ୍ୟ ହୋଇଥାନ୍ତା, ତେବେ କ'ଣ ପାଇଁ ବିଶ୍ୱସ୍ତରୀୟ ମେଡ଼ିକାଲ ଥିବା ସତ୍ତ୍ୱେ ପିଣ୍ଟୁ ନନ୍ଦ ମହୋଦୟ ଆଜି ବିକଳରେ ଆର୍ତ୍ତଚିତ୍କାର କରୁଛନ୍ତି? ଯଦି ବିଏସ୍କେୱାଇର ବାସ୍ତବ ପ୍ରଣୟନ ହେଇଛି, ତେବେ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ନୟାଗଡ଼ ନୂଆପଡ଼ାର ଏ ବ୍ୟକ୍ତିଙ୍କର ଫଟୋ କିଛି ବର୍ଷ ପୂର୍ବରୁ ଆପଣମାନେ ଦେଖିଥିବେ, ବିଭିନ୍ନ ଗଣମାଧ୍ୟମର ପ୍ରଥମ ଫର୍ଦ୍ଦରେ ଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଯୋଗାଯୋଗ କରାଗଲା, ଏ ଆଡ଼ଭର୍ଟାଇଜମେଣ୍ଟରେ ଥିବା ବ୍ୟକ୍ତିଟି କେବେ ବି ବିଏସ୍କେୱାଇ ଦ୍ୱାରା ଲାଭାନ୍ୱିତ ହୋଇନାହିଁ। ସେ ଜଣେ କର୍କଟ ରୋଗଗ୍ରସ୍ତ। ତେଣୁ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଦ୍ୱାରା ତାହାଙ୍କୁ ଏମ୍ସ ନିଆଯାଇ ଦିଲ୍ଲୀରେ ଚିକିତ୍ସା କରାଯାଇଛି। ପ୍ରଥମରୁ ବିଏସ୍କେୱାଇକୁ ମିଛ ପ୍ରଚାର କରି କରି ଆସୁଥିବା ନବୀନ ବାବୁ ଆଜି ମଧ୍ୟ ବିଶ୍ୱସ୍ତରୀୟ ମେଡ଼ିକାଲ ଥିବା ସତ୍ତ୍ୱେ ନବବାବୁଙ୍କୁ ଭୁବନେଶ୍ୱର ଆଣିବାକୁ ବାଧ୍ୟ ହେଲେ। ମୁଁ ଏକ ନୂଆ ବିଧାୟକ, ଏ କିଛି ସମୟ କାର୍ଯ୍ୟକାଳ ଭିତରେ ମୋର ତୃଣମୂଳ ସ୍ତରରେ ଯେଉଁ ଅନୁଭବ ଅଛି, ମୁଁ ତାହାକୁ ରଖିବାକୁ ଚାହୁଁଛି। ମୋ ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ ପଞ୍ଚାୟତର ଏକ ବ୍ୟକ୍ତି ଯେତେବେଳେ ବିଏସ୍କେୱାଇ ଦ୍ୱାରା ତାଙ୍କର ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ଯେତେବେଳେ ସେଥିରୁ ତାଙ୍କର ପଇସା ସରିଗଲା, ସେତେବେଳେ ଆହୁରି ଅଧିକା ପଇସା ଆଣି ଏକ ବେସରକାରୀ ହସ୍ପିଟାଲ ଡିପୋଜିଟ୍ କରିବା ପାଇଁ ବାଧ୍ୟ କଲେ, ଆଇସିୟୁର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ, ଏମ୍ଆର୍ଆଇର ପଇସା ଏକ୍ସଟ୍ରା ଦେବା ପାଇଁ ବାଧ୍ୟ କଲେ। ଏବଂ ସେମାନେ ଯେତେବେଳେ ବିକଳ ହୋଇ ମୋତେ କହିଲେ, ଆମକୁ ଏକ ସରକାରୀ ହସ୍ପିଟାଲରେ ଆଇସିୟୁର ଆବଶ୍ୟକତା ଅଛି, ଆପଣ ଯୋଗାଇ ଦିଅନ୍ତୁ, ମୁଁ ମଧ୍ୟ ବାରମ୍ବାର ବାରମ୍ବାର ଏସ୍ସିବି ହସ୍ପିଟାଲ ସହିତ ଯୋଗାଯୋଗ କରିବା ସତ୍ତ୍ୱେ, ସୁପରିଟେଣ୍ଡେଣ୍ଟକୁ କହିବା ସତ୍ତ୍ୱେ ସେମାନେ ଏକ ଆଇସିୟୁ ଦେଇପାରିନଥିଲେ। ଗୋଟେ ବିଧାୟକର ଅନୁରୋଧ ଯେତେବେଳେ ଆଇସିୟୁ ମିଳିପାରୁନାହିଁ, ସେତେବେଳେ ଗୋଟେ ସାଧାରଣ ଲୋକର ଅନୁରୋଧ ବିଶ୍ୱସ୍ତରୀୟ ଏସ୍ସିବି ହସ୍ପିଟାଲରେ କ'ଣ ହେଉଥିବ, ଆଜି ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଉପନୀତ ହେଇଛି। ବନ୍ଧୁଗଣ, ଆୟୁଷ୍ମାନ ଭାରତକୁ କଟାକ୍ଷ କଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କଟାକ୍ଷ କଲେ MGNRGS ଯୋଜନାକୁ ବା MGNRGA act. 2006ରୁ 2014 ମସିହା ଯାଏଁ ପାଖାପାଖି 2,14,000 କୋଟି ଟଙ୍କା ପ୍ରାବଧାନ ଥିଲା ଏହି ଯୋଜନା ପାଇଁ, ନରେଗା ପାଇଁ। କିନ୍ତୁ 2014ରୁ 2023 ଯାଏଁ ପାଖାପାଖି 6 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି ଏହି ଯୋଜନାରେ। ସାଧାରଣ ମଣିଷଟିଏ ଯେତେବେଳେ କାମ ପାଇପାରୁନାହିଁ, ତାହାକୁ କାମ ଯୋଗାଉଛନ୍ତି କେନ୍ଦ୍ର ସରକାର। କିନ୍ତୁ କେନ୍ଦ୍ରରୁ ଯେତେବେଳେ ଅର୍ଥ ଆସି ଓଡ଼ିଶାରେ ପହଞ୍ଚୁଛି, ନରେଗା ଯୋଜନାର ବାସ୍ତବ ଲକ୍ଷ୍ୟ, ବାସ୍ତବ ଉଦ୍ଦେଶ୍ୟ ପଥଭ୍ରନ୍ତ ହେଉଛି। ଲୋକ କେଉଁଭଳି ଭାବରେ ବର୍ଷକୁ 100 ଦିନର କାମ ପାଇପାରିବେ, ସେଥିପ୍ରତି ଯେତିକି ଗୁରୁତ୍ୱ ନ ରହୁଛି, କେଉଁଭଳି ଭାବରେ ନାଳ ଖୋଳି, କେଉଁଭଳି ଭାବରେ ପୋଖରୀ ଖୋଳି, କେଉଁଭଳି ଭାବରେ ମିଛ ରାସ୍ତା, କଂକ୍ରିଟ ରାସ୍ତା ଉପରେ ରାସ୍ତା କରି କଣ୍ଟ୍ରାକ୍ଟର ପୋଷଣ କରିହେବ, ନିଜର କର୍ମୀମାନଙ୍କୁ ପୋଷଣ କରିହେବ, ସେଥିରେ ବିଜୁ ଜନତା ଦଳ ନିୟୋଜିତ ରହୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା ବ୍ୟକ୍ତ କରୁଛନ୍ତି ଯେ କ'ଣ ପାଇଁ NRGS ଯୋଜନାରେ ଅର୍ଥ ଆବଣ୍ଟନ କମିଗଲା। ଅର୍ଥ ଆବଣ୍ଟନ କମାଯାଇ ନାହିଁ। କରୋନା ସମୟରେ ସ୍ୱତନ୍ତ୍ର ବଜେଟରେ ଏକ ବିଶେଷତ୍ୱ ଥିଲା। ଯେତେବେଳେ ପ୍ରବାସୀମାନେ ନିଜ ନିଜ ରାଜ୍ୟକୁ ଫେରିଥିଲେ, ସେ ସମୟରେ ଏକ ଅତ୍ୟଧିକ ବୃଦ୍ଧି କରାଯାଇଥିଲା ବଜେଟରେ। ପରବର୍ତ୍ତୀ ସମୟରେ ତାହାକୁ କମାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମ୍ରତାର ସହ କହିବାକୁ ଚାହେଁ ଯେ 23 ବର୍ଷର ନିରବଚ୍ଛିନ୍ନ ଶାସନ, ତାପରେ ମଧ୍ୟ ସିଏ କହୁଛନ୍ତି ଯେ NRGS ମାଧ୍ୟମରେ ଓଡ଼ିଶାବାସୀଙ୍କୁ ବାସ୍ତବ ସୁଫଳ ମିଳିପାରୁନାହିଁ। ମୁଁ ଏଇଠି ଗୋଟେ ଦେଖିବାକୁ ଚାହୁଁଛି, ଗଞ୍ଜାମ ଜିଲ୍ଲା ସମଗ୍ର ଭାରତବର୍ଷରେ NRGSରେ ସର୍ବାଧିକ ଲାଭାନ୍ୱିତ ହେଇଛି ଗଞ୍ଜାମ ଜିଲ୍ଲା। ମୁଁ ଏଇଠି ପ୍ରଶ୍ନ କରିବାକୁ ଚାହୁଁଛି, 23 ବର୍ଷର ନିରଙ୍କୁଶ ଶାସନ, ଗଞ୍ଜାମ ଜିଲ୍ଲାରୁ MP, ତାପରେ MLA, ମୁଖ୍ୟମନ୍ତ୍ରୀ, ଏତେ ଲମ୍ବା ଦଶନ୍ଧି ଧରି ପ୍ରତିନିଧିତ୍ୱ ପରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ କ'ଣ ସର୍ବଭାରତୀୟ ସ୍ତରରେ ଏତେ ଲୋକ ବେକାର ଅଛନ୍ତି, ଏତେ ଲୋକ କାମ କରିବା ପାଇଁ ସଂସ୍ଥାନ ପାଉନାହାନ୍ତି, ସ୍ୱାବଲମ୍ବୀ ହେଇପାରୁନାହାନ୍ତି ଯେ ତାଙ୍କୁ ସରକାରୀ ଯୋଜନା ମାଧ୍ୟମରେ ଯଦି ଆମେ ତାଙ୍କ ପାଖରେ କାମ ନ ପହଞ୍ଚଉଛୁ, ତେବେ ସେମାନେ ଭୋକିଲା ରହିଯିବେ? ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଭାରତବର୍ଷରେ ସର୍ବାଧିକ ମୂଲ ଲାଗି ପେଟ ପୋଷିବା ଲୋକ ଅଛନ୍ତି। ଏଇଟା ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷ ସୁଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ କି? ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଭଳି ଭାବରେ ଏନ୍ଆର୍ଜିଏସ୍ରେ ଅର୍ଥ ଆବଣ୍ଟନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ମୁଁ ଆଉ ଥରେ ତାଙ୍କୁ ବିନମ୍ରତାର ସହ ନିବେଦନ କରିବାକୁ ଚାହୁଁଛି, ଆପଣ ଥରେ ଚିନ୍ତା କରନ୍ତୁ। ଆପଣ ତ କହୁଛନ୍ତି ଏତେ ଏତେ ବଡ଼ କମ୍ପାନୀ ଓଡ଼ିଶା ଆସୁଛନ୍ତି ବା ଆସିବେ, ଏତେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାରେ ହେବ, ତେବେ କ'ଣ ପାଇଁ ଗଞ୍ଜାମ ଜିଲ୍ଲାର ସାଧାରଣ ଲୋକ କାମ ପାଉନାହାନ୍ତି, କର୍ମସଂସ୍ଥାନ ପାଉନାହାନ୍ତି? ଏବଂ ଯେଉଁ 25 ଲକ୍ଷ ଓଡ଼ିଶାବାସୀ ଓଡ଼ିଶା ବାହାରେ କାମ ଖୋଜିବାକୁ ଯାଇଛନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, କରୋନା ସମୟରେ ସେମାନଙ୍କୁ ଫେରାଇ ଆଣିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ସର୍ବାଧିକ ଅର୍ଥ ଆବଣ୍ଟନ କରି ସେମାନଙ୍କୁ କରୋନା ସମୟରେ କାମ ଦେଲେ। କିନ୍ତୁ ଦୁଃଖର କଥା, ପରିତାପର କଥା, ପୀଡ଼ାଦାୟକ ବିଷୟ ଯେ ଓଡ଼ିଶା ସରକାର ସେମାନଙ୍କୁ ଓଡ଼ିଶାରେ ରଖିପାରିବା ପାଇଁ କୌଣସି ବ୍ୟବସ୍ଥା କରିପାରିଲେ ନାହିଁ। ଓଲଟି ଏନ୍ଆର୍ଜିଏସ୍ର ବାସ୍ତବତା ଉପରେ, ଏନ୍ଆର୍ଜିଏସ୍ର କ୍ରିୟାନ୍ୱୟନ ଉପରେ ସରକାର ପ୍ରଶ୍ନ ଉଠାଉଛନ୍ତି। ସରକାର ପ୍ରଶ୍ନ ଉଠାଉଛନ୍ତି ଖାଦ୍ୟ ସୁରକ୍ଷା ଉପରେ। ଖାଦ୍ୟ ସୁରକ୍ଷାରେ ସରକାର ନିଜେ ମାନିଛନ୍ତି, ମୁଁ ରାଷ୍ଟ୍ର କଥା ଯିବି ନାହିଁ, ଓଡ଼ିଶା କଥାରେ ରହିବି, 3 କୋଟି 25 ଲକ୍ଷ ଲୋକ କେନ୍ଦ୍ର ଦ୍ୱାରା ପ୍ରଣୟନ ହୋଇଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନେ ଲାଭାନ୍ୱିତ ହେଉଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଅଛି, ତାହା ବାସ୍ତବରେ ବିଫଳ ହୋଇଛି। ତେଣୁକରି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ନରେନ୍ଦ୍ର ମୋଦିଜୀ ପାଖାପାଖି 80 କୋଟି ଲୋକଙ୍କୁ ଆଉ ବର୍ଷେ ମାଗଣା ଚାଉଳ ଯୋଗାଇବା ପାଇଁ ସେ ପ୍ରାବଧାନ କରିଛନ୍ତି। ସେଥିପାଇଁ ଆଜି ତାଙ୍କୁ ଆମେ ଧନ୍ୟବାଦ ନ ଜଣାଇ ତାଙ୍କୁ କଟାକ୍ଷ କରିବାଟା କେତେ ଦୂର ସମୀଚୀନ, ଆପଣମାନେ ଆଜି ଅନୁଭବ କରୁଥିବେ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଖାଦ୍ୟାନ୍ନର ପାଖାପାଖି 90ରୁ 95 ଭାଗ ନରେନ୍ଦ୍ର ମୋଦିଜୀ ଦେଉଛନ୍ତି। ଏବେ ପାଖାପାଖି ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣାରେ ଖାଦ୍ୟ ଦିଆଯାଉଛି ଏବଂ ଖାଦ୍ୟାନ୍ନର ବିତରଣ ଦାୟିତ୍ୱ ଓଡ଼ିଶା ସରକାରଙ୍କ ପାଖରେ ଅଛି। ଯଦି ଓଡ଼ିଶାରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଉଛି, ପ୍ରତ୍ୟେକ ଦିନ ବ୍ଲକକୁ ଶହ ଶହ ଲୋକ ଛୁଟି ଆସୁଛନ୍ତି, କାହାର ରାସନ କାର୍ଡ଼ରୁ ନାଁ କଟିଯାଉଛି, କାହାର ନୂଆ ରାସନ କାର୍ଡ଼ ହେଇପାରୁନାହିଁ, ଏସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ଉପରେ ନିର୍ଭରଶୀଳ। କିନ୍ତୁ ରାଜ୍ୟ ସରକାର ଏଥିରେ ତ୍ରୁଟି ବିଚ୍ୟୁତି କରି ଓଲଟି ଯିଏ ଖାଇବାକୁ ଦେଉଛି, ଯିଏ ଖାଦ୍ୟାନ୍ନ ଦେଉଛି, ତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ତାହାକୁ ଆଣିକି ଲୋକଙ୍କ ସାମ୍ନାରେ କଟାକ୍ଷ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଶବ୍ଦ ପ୍ରୟୋଗ ଓଡ଼ିଶାବାସୀଙ୍କ ପ୍ରତି, ଭାରତୀୟ ଜନତା ପାର୍ଟି ଯିଏ ଦୀର୍ଘ ବର୍ଷ ହେଲା ବିରୋଧୀ ଦଳର, ପ୍ରମୁଖ ବିରୋଧୀ ଦଳର କର୍ତ୍ତବ୍ୟ ନିଭାଇ ଆସୁଛି, ତାର କର୍ତ୍ତବ୍ୟ କରିବାକୁ ଯଦି ନବୀନ ବାବୁ କହିବେ ଯେ ଭୁଆଁ ବୁଲାଉଛନ୍ତି, ତେବେ ଏହା ଏକ ସୁସ୍ଥ ଗଣତନ୍ତ୍ର ପାଇଁ ସମୀଚୀନ ନୁହେଁ, ସୁସ୍ଥ ଗଣତନ୍ତ୍ର ପାଇଁ ଏହା ଲାଭଦାୟକ ନୁହେଁ। ଏହା ଛଡ଼ା ମଧ୍ୟ ଆଜି ଖବରକାଗଜରେ ବାହାରିଛି, ମୁଁ ମଧ୍ୟ ଦେଖୁଥିଲି, ନବୀନ ବାବୁ ନିଜର ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ବଜେଟର ପ୍ରାବଧାନ କରାଯାଇଛି, ସେଥିପ୍ରତି ସେମାନେ ନବୀନ ବାବୁ ସନ୍ତୋଷଜନକ ମତାମତ ଦେଇନାହାନ୍ତି। ସେ କହିଛନ୍ତି ଯେ ଏଥିରେ କୌଣସି ବିଶେଷ ଭାବରେ ଯୋଜନା ପ୍ରଣୟନ ହେଇନାହିଁ ବା ବିଶେଷ ଭାବରେ କୌଣସି ନୂତନ କଥାକୁ ପ୍ରାଧାନ୍ୟ ଦିଆଯାଇ ନାହିଁ। ତାପରେ ପୁଣି ପ୍ରଶଂସା କରିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଇଣ୍ଟରନେଟ୍ ଅଫ୍ ଥିଙ୍ଗସକୁ। ବୋଧ ହୁଏ ନବୀନ ବାବୁଙ୍କ ଅଜାଣତରେ ଏ ଟ୍ୱିଟ୍ଟି କିଏ କରିଛି, ନହେଲେ ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆଜି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ପାଖାପାଖି 1,12,000 କୋଟି ଟଙ୍କା, ଗତ ବର୍ଷ ଠାରୁ 8% ଅଧିକ ଟଙ୍କା ଯେତେବେଳେ ପ୍ରାବଧାନ ଏ ବର୍ଷ କରାଯାଇଛି ଏବଂ ଶିଶୁ ଓ କିଶୋରମାନଙ୍କ ପାଇଁ ଡିଜିଟାଲ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି, ଏକଲବ୍ୟ ଅନୁଷ୍ଠାନ ଗୁଡ଼ିକରେ ପାଖାପାଖି 38,000 ଶିକ୍ଷକ, ଶିକ୍ଷୟିତ୍ରୀ ବା କର୍ମଚାରୀଙ୍କ ନିୟୋଜନ କରାଯାଉଛି। 157ଟି ମେଡ଼ିକାଲ କଲେଜ, ଯାହା 2014 ପାଖରୁ ଆଜି ଯାଏଁ ମୁଁ କହୁଛି, 157ଟି ମେଡ଼ିକାଲ କଲେଜରେ ନର୍ସିଂ ଶିକ୍ଷାକୁ ଯୋଡ଼ାଯାଇଛି। ଏସବୁ ହେବା ପରେ ଡିଜିଟାଲ ଲାଇବ୍ରେରୀର ମଧ୍ୟ ପରିକଳ୍ପନା କରାଯାଇଛି। ଏସବୁ ହେଲା ପରେ ଆମେ ନବୀନ ବାବୁ ପୁଣି କ'ଣ କହୁଛନ୍ତି? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଶେଷ କିଛି ପ୍ରାଧାନ୍ୟ ଦିଆଯାଇ ନାହିଁ, ଶିକ୍ଷା କ୍ଷେତ୍ରରେ ବିଶେଷ କିଛି ନୂତନତ୍ୱ ନାହିଁ। ତାହେଲେ ଡିଜିଟାଲ ଲାଇବ୍ରେରୀଟା କ'ଣ? ଶିଶୁ କିଶୋରମାନଙ୍କୁ ଯେଉଁ ଡିଜିଟାଲ ଲାଇବ୍ରେରୀରେ ବା ଡିଜିଟାଲ କମ୍ୟୁନିଟି ସହିତ ଯୋଡ଼ାଯାଇ ସେମାନଙ୍କର ଗୁଣାତ୍ମକ ଶିକ୍ଷାର ମାନ ବଢ଼ାଇବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ତାହେଲେ ସେ କଥା କ'ଣ? ସ୍ୱାସ୍ଥ୍ୟ କ୍ଷେତ୍ର କଥା ତ କହିଲି, ଆୟୁଷ୍ମାନ ଭାରତ କଥା ତ କହିଲି, କୃଷି କ୍ଷେତ୍ରରେ ମଧ୍ୟ ସେ ସନ୍ତୋଷ ପ୍ରକାଶ କରିନାହାନ୍ତି, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଣ୍ଟରନେଟ୍ ଅଫ୍ ଥିଙ୍ଗସକୁ ପ୍ରଶଂସା କରିଛନ୍ତି। କୃଷି କ୍ଷେତ୍ରରେ ଯେଉଁ ସୋସାଇଟି ଗୁଡ଼ିକ ଆମର ଅଛି, ପାଖାପାଖି 86,000 ସୋସାଇଟି ଭାରତବର୍ଷରେ ଅଛି, ସେ ସୋସାଇଟିକୁ ଡିଜିଟାଲକରଣ ପାଇଁ 5300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଛି। ଏପଟେ ଆପଣ ଏ ବଜେଟରେ ଡିଜିଟାଲ ଇଣ୍ଡିଆ ଇନିସିଏଟିଭକୁ ଆପଣମାନେ ନବୀନ ବାବୁ ପ୍ରଶଂସା କରୁଛନ୍ତି, କିନ୍ତୁ ଏପଟେ କହୁଛନ୍ତି ନା କୃଷି କ୍ଷେତ୍ରରେ କିଛି ନୂତନତ୍ୱ ନାହିଁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ନୂତନତ୍ୱ ନାହିଁ, ଶିକ୍ଷା କ୍ଷେତ୍ରରେ କିଛି ନୂତନତ୍ୱ ନାହିଁ। ତେଣୁ ଏଭଳିଆ ଅର୍ଦ୍ଧସତ୍ୟ କଥା, ଏଭଳିଆ ନିଜ ଭିତରେ ଯେଉଁ ହିପୋକ୍ରାଟିକ୍ ଅଛି, ଓପିନିଅନ୍ ଅଛି, ତାହାକୁ ପଢ଼ିଲା ପରେ ମୁଁ ଭାବୁଛି ନବୀନ ବାବୁଙ୍କ ପରି ଜଣେ ଅଭିଜ୍ଞ ସମ୍ପନ୍ନ ରାଜନେତାଙ୍କର ଅଗୋଚରରେ ଏ ଘଟଣା ସବୁ ଘଟିଛି, ଏ ଟ୍ୱିଟ୍ ସବୁ ଲେଖାଯାଇଛି। ଏ ଭିଡ଼ିଓ ବାର୍ତ୍ତାରେ ନବୀନ ବାବୁଙ୍କୁ କ'ଣ କୁହାଯାଇଛି ଏବଂ ବଜେଟରେ ବାସ୍ତବରେ କ'ଣ ଅଛି, ସେ ସମ୍ପର୍କରେ ନବୀନ ବାବୁଙ୍କୁ ଜଣାଯାଇ ନାହିଁ। ଜଣେ ନୂତନ ଭାବରେ ନିର୍ବାଚିତ ହେଇଥିବା ବିଧାୟକ ଭାବରେ ବାସ୍ତବରେ ମୋର ଯେଉଁ ଅଭିଜ୍ଞତା ରହୁଛି, ସେ ଅଭିଜ୍ଞତା ଆଧାରରେ ଆଜି ଆପଣଙ୍କ ସମ୍ମୁଖରେ ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ନିଜର ମତାମତ ମୁଁ ପ୍ରକାଶ କଲି। ଏବଂ ନବୀନ ବାବୁ ଯେଉଁ କଥା କହିଛନ୍ତି ଯେ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବିଜେପି ନେତା, ନବୀନ ବାବୁଙ୍କର ନିଜର ଟ୍ୱିଟ୍ରେ ସେ କାହାକୁ ଭୁଆଁ ବୁଲାଉଛନ୍ତି ସେ କଥା ଆଜି ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଉପନୀତ।